ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତର ଗୋକୁଳାନନ୍ଦପୁର ଗ୍ରାମରେ ଗ୍ରାମ ରାସ୍ତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ପୋଡ଼ିଦେଲେ ବଂଶୀଧର ଜେନାଙ୍କ ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଉତ୍ତେଜନା ଜାରି। ସୂଚନା ଅନୁସାରେ ଗ୍ରାମର ଏକ ଗହିରୀ ରାସ୍ତାକୁ ପୂର୍ଣ୍ଣାଙ୍ଗୀକରଣ କରିବାକୁ ଦୀର୍ଘଦିନ ଧରି ଗ୍ରାମବାସୀମାନେ ଚେଷ୍ଟା ଜାରି ରଖିଥିବା ବେଳେ ବାଧକ ସାଜିଥିଲେ ଗ୍ରାମର ବଂଶୀଧର ଜେନା। ତାଙ୍କର ନିଜସ୍ୱ ଜାଗାକୁ ସେ ଛାଡ଼ିବାକୁ ରାଜି ନ ହେବାରୁ ଆଜି ସକାଳ ସମୟରେ ଗ୍ରାମବାସୀମାନେ ସଂଘବଦ୍ଧ ଭାବେ ବଂଶୀଧର ଜେନାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଦୁଇ ବଖରା ଘରକୁ ମଧ୍ୟ ପୋଡ଼ି ଦେଇଥିଲେ। ଆକ୍ରମଣରେ ପରିବାର 8 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ଧାନ ଚାଉଳ ସହ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଘର କ'ଣ ଘଟଣା ହେଇଛି କହିଲେ?
ଘର ଗୋକୁଳାନନ୍ଦପୁର। ସାର୍, ଆମ ଘର ନିଆଁ ଲଗେଇ ଦେଇଛନ୍ତି।
କିଏ ନିଆଁ ଲଗେଇଛନ୍ତି?
ସାର୍, ସବୁ ଲାଭ ଜେନା।
ହଁ।
ସବୁ ଲାଭ ଜେନା।
କିସ ପାଇଁ?
ସାର୍, ଗୁହୁରି କାଢ଼ିବେ ବୋଲି ଆମ ଘରୁ ନିଆଁ ଲଗେଇଦେଲେ।
ହଁ।
ସାର୍, ଘର ରାସ୍ତା କାଟୁଛନ୍ତି, ଆମକୁ ଇଟା ମାରୁଛନ୍ତି ଆଜ୍ଞା।
ହଁ।
ଘର ଗୁଡ଼ିକି ମାରୁଛନ୍ତି, ଏତେ ବାହାରି ପାରିଲେ ହେଉଛି ଆଇଲେ ସାପ ଲାଗିଲା।
କେତେ ଲୋକ ପୋଡ଼ିଛନ୍ତି?
ସାର୍, 100 ଜଣ ଲୋକ।
ସବୁ ଗାଁ ଲୋକ ନା କ'ଣ?
ଗାଁ ଲୋକ ସାର୍, 100-150 ଲୋକ। ସାର୍, ବାହାରୁ ଆଣି ସବୁ ପାଟିଛନ୍ତି, ଆମକୁ ଘର ଗୁଡ଼ିକି ପାଟିଛନ୍ତି, ଇଟା ଛାଡ଼ିକି କାତି ଲାଗି ହାଣିଛନ୍ତି।
ଗୋକୁଳାନନ୍ଦପୁର।
କ'ଣ ଘଟଣା ହେଇଛି କହିଲେ?
ସାର୍, ମୁଁ ଏଇଠି ବାଗୁଣ ତୋଳୁଥିଲି, ମୋ ସାନ ଭେଣୀଦାର ସାନ ପୂର୍ଣ୍ଣଚନ୍ଦ୍ର ଜେନା ତାର ବାଗୁଣ ତୋଳୁଥିଲି।
ହଁ। ହୁଁ।
ବାଗୁଣ ତୋଳିବାର ହୁରି ପଡ଼ିଗଲା, ହୁରି ପଡ଼ିଗଲା ସାର୍। ମୁଁ ଏଠିକି ଆଇନି। ଆଇଲା ପରେ ସାର୍, ବୀର ଆଚାର୍ଯ୍ୟ ଆଉ ଜଗା ଆଚାର୍ଯ୍ୟ, ବୁଲୁ ଆଚାର୍ଯ୍ୟ, ହାଉଡ଼ି ଆଚାର୍ଯ୍ୟ, ବାଙ୍ଗରା ଆଚାର୍ଯ୍ୟ ସାର୍ ତାକୁ ଦୌଡ଼ି ଆସିକି ଲୋକ ଡାକି ଆଣିକି ମୋ ଭେଣୀ ବାଁସ ହାଣିତେ ଚାଲିଥିଲା ନେ ପୁରା ବାପି ଆଚାର୍ଯ୍ୟ।
ହୁଁ।
ଆଉ ସାର୍ ଦୌଡ଼ି ଆସିକି ତାକୁ ବଂଶୀଧର ଜେନାକୁ ବାନ୍ଧି ପକେଇଲେ, ତା ମାଇପକୁ ନେଙ୍ଗଳା କରିକି ପାଟିଚିନି ସାର୍, ଝଡ଼ିକି ଗୋଟେ ତା ଆଖି କଣ ପାହାର ବସେଇକି ଦାଉଲା ମୁଣ୍ଡାର।
କ'ଣ ପାଇଁ ଏତେ ଗଣ୍ଡଗୋଳ?
ଗୁରୁଚର ଗୁହିରି କାଢ଼ିବେ ଏମାନେ କହିଲେ, ଗୁରୁଚର ଗୁହିରି କାଢ଼, ଆମ ଜାଗାକୁ ଆସନି। ଫେର ଘୋଡ଼ା ଗେହି ଗେହି।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।